ବାଧ୍ୟତାମୂଳକ ଭିଏଲ୍ଟିଡି ଓ ପାନିକ ବଟନ୍। Vehicle location tracking device ବା ଭିଏଲ୍ଟିଡି ଓ ପାନିକ ବଟନ୍ ବାଧ୍ୟତାମୂଳକ ନେଇ ପବ୍ଲିକ ନୋଟିସ ଜାରି କଲା ରାଜ୍ୟ ପରିବହନ ପ୍ରାଧିକରଣ ଏସ୍ଟିଏ। ଦୁଇ ଚକିଆ ରିକ୍ସା ଓ ତିନି ଚକିଆକୁ ଛାଡ଼ି ସମସ୍ତ ଯାତ୍ରୀ ପରିବହନକାରୀ ଯାନ, ନ୍ୟାସନାଲ ପରମିଟ୍ ଥିବା ମାଲବାହୀ ଗାଡ଼ି, ଆମ୍ବୁଲାନ୍ସ ଓ କ୍ଷତିକାରକ ତଥା ବିସ୍ଫୋରକ ସାମଗ୍ରୀ ପରିବହନ କରୁଥିବା ଗାଡ଼ି ପାଇଁ ଲାଗୁ ହେବ ଏହି ନିୟମ। ଅକ୍ଟୋବର 1ରୁ ପଞ୍ଜୀକରଣ ହେବାକୁ ଥିବା ଏସବୁ ବର୍ଗର ନୂଆ ଗାଡ଼ିରେ ପଞ୍ଜୀକରଣ ସମୟରେ ହିଁ ଲାଗିବ ଭିଏଲ୍ଟିଡି ଓ ପାନିକ ବଟନ୍। ନୂଆ ବର୍ଷରୁ ଅର୍ଥାତ୍ 2024 ଜାନୁଆରୀ 1ରୁ ଏସବୁ ବର୍ଗର ସମସ୍ତ ପୁରୁଣା ଗାଡ଼ି ପାଇଁ ବାଧ୍ୟତାମୂଳକ ହେବ ଭିଏଲ୍ଟିଡି ଓ ପାନିକ ବଟନ୍। ଏଣୁ ଚଳିତ ବର୍ଷ ଡିସେମ୍ବର 31 ସୁଦ୍ଧା ରାଜ୍ୟରେ ଥିବା ଏସବୁ ବର୍ଗର ପୁରୁଣା ଗାଡ଼ିରେ ଭିଏଲ୍ଟିଡି ଓ ପାନିକ ବଟନ୍ ଲଗାଇବାକୁ ପରାମର୍ଶ ଦେଇଛି ଏସ୍ଟିଏ। ନଚେତ୍ ଆଗକୁ ଗାଡ଼ିର ମାଲିକମାନେ ଫିଟନେସ୍ ସାର୍ଟିଫିକେଟ୍, ମାଲିକାନା ସତ୍ତ୍ୱ ପରିବର୍ତ୍ତନ, ପରମିଟ୍ ପାଇବେ ନାହିଁ ବୋଲି କଡ଼ା ଚେତାବନୀ ଦେଇଛି ଏସ୍ଟିଏ। ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।